ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖନ୍ତୁ କ'ଣ ତିଆରି କରିଛି। ମୁଁ ମାଣ୍ଡିଆରେ ଲଡ଼ୁ ତିଆରି କରିଛି। ଆଗକୁ ଜନ୍ମାଷ୍ଟମୀ ଅଛି, ରାଧାଷ୍ଟମୀ ଅଛି, ସେଥିପାଇଁ ମୁଁ ଲଡ଼ୁ କରିଛି। ଦେଖନ୍ତୁ କେତେ ସୁନ୍ଦର ଭାଙ୍ଗି ଯାଉଛି। ବେଶୀ ଟାଣ ବି ହେଇନାହିଁ କି ବେଶୀ ନରମ ବି ହେଇନାହିଁ। ଏହିପରି ଭାବରେ କିପରି ବେଶୀ ଟାଣ ହେବନି କି ନରମ ହେବନି, କିପରି ପ୍ରୋସେସରେ କରିବା ପାଇଁ ପଡ଼ିବ, ଆସନ୍ତୁ ଜାଣିନେବା ମାଣ୍ଡିଆରେ କିପରି ଲଡ଼ୁ ତିଆରି ହେବ। ଏଇ ଦେଖନ୍ତୁ, ଏଇ ମୁଁ ଗୋଟା ମାଣ୍ଡିଆ ନେଇଛି। ଏହିପରି ଭାବରେ ମାଣ୍ଡିଆ ସବୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ କୁଟିକି ଗୁଣ୍ଡ କରିଦେବା। ଏଇ ଦେଖନ୍ତୁ, ତାକୁ ମୁଁ ଗୁଣ୍ଡ କରିଦେଇକି ତାଟିଏ ମୁଁ ସେଥିରୁ ଗୁଣ୍ଡ ନେଇଛି। ଆଉ ମୁଁ ନଡ଼ିଆ ତାଟିଏ ନେଇଛି, କୁରି ନେଇଛି, ଆଉ ଖସା ନେଇଛି ଅଧ ତାଟିଏ, ମୁଁ ଧଳା ଖସା ନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା ମାଣ୍ଡିଆରେ ଲଡ଼ୁ କିପରି ହୁଏ। ଗୋଟେ କରେଇ ବସେଇଲି, ସେଥିରେ 2 ଚାମଚ ଆମେ ଘିଅ ଦେଇଦେବା। ଆଜି ଲଡ଼ୁ କରିକି ଭଗବାନଙ୍କ ପାଖରେ ଭୋଗ ଲଗେଇବା, ତେଣୁକି ମୁଁ 2 ଚାମଚ ଘିଅ ଦେଇଦେଉଛି। ଆଉ ମାଣ୍ଡିଆ ତାଟିଏ ଯେଉଁ ରଖିଥିଲି, ତାକୁ ସେଥିରେ ପକାଇକି ଆମେ କମ୍ ଆଞ୍ଚରେ ଆସ୍ତେ ଆସ୍ତେ କରିକି ଭାଜିବା। ତାକୁ ଧୀରେ ଧୀରେ ଆମେ ତାକୁ ଭାଜିବା, ବେଶୀ ଆଞ୍ଚ ଦେବାନି, କେବଳ କମ୍ ଆଞ୍ଚରେ ହିଁ ୟାକୁ ଭାଜିବା। 2-3 ମିନିଟ୍ ଲାଗିବ ଭାଜିବା ପାଇଁ, ବେଶୀ ସମୟ ଲାଗିବନି, ଯେହେତୁ ଗୁଣ୍ଡ ହେଇଯାଇଛି। ଆପଣ ଯଦି ଚାହିଁବେ ଗୋଟା ବି ମାଣ୍ଡିଆ ତାକୁ ଭାଜି ପାରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ କରି ତାକୁ ଆମେ ଖୁସୁଣିରେ ଭାଜି ଭାଜି ନେବା। ମାଣ୍ଡିଆରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଅଛି। ପିଲାମାନେ, ଛୋଟ ପିଲାମାନଙ୍କୁ ଆପଣ ମେଡ଼ିସିନ ଦେବା ବଦଳରେ ଏହିପରି ଭାବରେ ମାଣ୍ଡିଆ ଦିଅନ୍ତୁ। ଆଜିକାଲି ଘର ଘର ଡାଇବେଟିସ୍, ସମସ୍ତେ ମାଣ୍ଡିଆକୁ ମାଣ୍ଡିଆ ଖାଉଛନ୍ତି। ତେଣୁକି ସବୁବେଳେ ମାଣ୍ଡିଆ କ୍ଷୀରି ଖାଇକି ବି ବିରକ୍ତି ଲାଗିବ। ତେଣୁକି ମାଣ୍ଡିଆରେ ଲଡ଼ୁ କରିଦେଇକି ଘରେ ଷ୍ଟକ୍ କରିକି ରଖିଦେଲେ ପିଲାମାନେ ବି ଖୁସିରେ ଲଡ଼ୁ ଖାଇବେ, ବଡ଼ ବି ଲୋକ ବି ଖାଇବେ। ଏବେ ଆମର ହେଇ ଆସିଲାଣି, ୟାକୁ ଆମେ ଢାଳି ଆଣିବା। କେତେ ସୁନ୍ଦର ବାସ୍ନା ବି ଟିକେ ଟିକେ ଆସୁଛି। ଟିକେ ଭାଜି ହେଇଗଲାକୁ ମାଣ୍ଡିଆର ବାସ୍ନା ବି ଆସୁଛି। ଏବେ ଆମେ ଖସା ଯେଉଁ ନେଇଥିଲେ, ସେ ଖସାକୁ ଆମେ ପକାଇକି ଭାଜିବା। ମାର୍କେଟ ମୁଁ ଯାଇକି ଆଜି ଧଳା ଖସା ଆଣିଛି। ଏବେ ବର୍ଷା ପାଗରେ ତ କଳା ଖସା ଆଣିଲା ମାନେ ତାକୁ ଧୋଇବା ପାଇଁ ହେବ, ପୁଣି ଶୁଖେଇ ହେବନି, ଯେହେତୁ ଖରା ନାହିଁନି, ତାକୁ ଚୋପା ଛଡ଼ାଇବା ପାଇଁ ପଡ଼ିବ। ତେଣୁକି ଆମେ ଏଇ ଧଳା ଖସା ଆଣିଛେ, ଏଥିରେ ଟିକେ ବାଲି କିଛି ନାହିଁନି। ଆକୁ ବି ଆମେ କମ୍ ଆଞ୍ଚରେ ଭାଜି ଆଣିବା। ଧୀରେ ଧୀରେ କରିକି ତାକୁ ଆମେ ଭାଜି ନେବା, ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଗଲାଣି। ଏବେ ଭାଜି ହେଇ ଆସିଲାଣି ଦେଖନ୍ତୁ। ଆକୁ ବି ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବା। ଏବେ ସେଇ କରେଇରେ ଆମେ କିଛି ଚାରମଗଜ ନେଉଛେ, ଡ୍ରାଇ ଫ୍ରୁଟ୍ କିଛି ଦେଉଛେ, ଆଉ ତା ସାଙ୍ଗକୁ କାଜୁ ବି ଆମେ ଦେଉଛେ। ତାହେଲେ ଭିତରେ ଟିକେ ଟିକେ କାଜୁ ବି ବାହାରିବ, ଚାରମଗଜ ବି ବାହାରିବ, ଖାଇବା ପାଇଁ ପାଟିକି ଭଲ ଲାଗିବ। ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ସେଥିପାଇଁ ମୁଁ କିଛି କାଜୁ ବି ଚାରମଗଜ ଆଉ ଦେଉଛି। ତାକୁ ଅଳ୍ପ ଆଞ୍ଚରେ ଟିକେ ଟିକେ ଭାଜି ଆଣିବା। ମାଣ୍ଡିଆରେ ଲଡ଼ୁ କରିବା, କାରଣ ମାଣ୍ଡିଆ ଦେହ ପାଇଁ ବି ଭଲ, ଆଉ ସେଥିରେ ଟିକେ ବି ଫେଟ୍ ନାହିଁ। ଖାଲି ଅଟା ନ ଖାଇକି ସମସ୍ତେ ମାଣ୍ଡିଆ ଖାଉଛନ୍ତି। ଦେଖନ୍ତୁ, ଏଇ ମୁଁ ଯେଉଁ ଖସା ଭାଜି ଆଣିଛି, ସେଇ ଖସାକୁ ଏବେ ଅଳ୍ପ ଟିକେ ଦରକୁଟା କରି ଆଣିବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ବେଶୀ ଗୁଣ୍ଡ କରିବାନି, ଖାଲି ଦରକୁଟା କରି ଆଣିବା। ଏବେ ଏଇ ଗୁଡ଼ରେ ଆମେ ଏବେ ଲଡ଼ୁ ପ୍ରସ୍ତୁତ କରିବା। ଗୁଡ଼ ମୁଁ ତାଟିଏ ଗୁଡ଼ ନେଇଛି, ଯେତିକି ମାଣ୍ଡିଆ ମୁଁ ସେତିକି ଗୁଡ଼ ନେଇଛି। ଯଦି ଆପଣଙ୍କର କମ୍ ଦରକାର ତେବେ କମ୍ ଗୁଡ଼ ନେବେ, ଯଦି ମିଠା ବେଶୀ ଖାଇବା ପାଇଁ ଚାହିଁବେନି। ସେଥିରେ 2 ଚାମଚ ପାଣି ଦେଇଦେଲି, ତେଣୁ ତଳେ ଲାଗିଯିବ। ଏବେ ମୁଁ ଯେତିକି ଗୁଡ଼ ରଖିଛି ସବୁ ଗୁଡ଼କୁ ଦେଇଦେବା। ଆକୁ ଆସ୍ତେ ଆସ୍ତେ କରି ଖୁସୁଣିରେ ଚଲେଇବା, ତଳେ ଲାଗିଯିବ ମାନେ। ଦେଖନ୍ତୁ, ଆମର ଫୁଟିବା ଆରମ୍ଭ ହେଇଗଲାଣି, ଗୁଡ଼ ହେଇ ଆସୁଛି, ପାଗ ଟିକେ ହେଇ ଆସୁଛି। ତାକୁ ଏହିପରି ଭାବରେ ଆମେ ଖୁସୁଣିରେ ଚଲେଇବା। ଆଉ ଟିକେ ବାସ୍ନା ହେବା ପାଇଁ ଆମେ 4ଟି ଗୁଜୁରାତି ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଲେ ଟିକେ ଲଡ଼ୁର ବାସ୍ନା ବି ଭଲ ଆସିବ। ଏବେ ଆମର ଗୁଡ଼ ହେଇ ଆସୁଛି। ଦେଖନ୍ତୁ, ଟିକେ ଅଠା ଅଠା ଲାଗିଲାଣି, ମାନେ ଆମର ପାଗ ପୁରା ହେଇଯାଇଛି। ଏଇ ଖସାକୁ ବି ମୁଁ କୁଟି ଆଣିଛି, ଦରକୁଟା ହେଇଯାଇଛି। ଏବେ ଏଇ ଗୁଡ଼ରେ ଆମେ ମାଣ୍ଡିଆ ଯେଉଁ ଗୁଣ୍ଡ କରିକି ପାଉଡ଼ର ରଖିଥିଲେ, ସେଇଟାକୁ ଆମେ ଆସ୍ତେ ଆସ୍ତେ ଏଥିରେ ଦେବା। ଯେଉଁ ଭାଜିକି ରଖିଛେ, ସେଥିରେ ଆମେ ଧୀରେ ଧୀରେ ଏବେ ମାଣ୍ଡିଆ ଗୁଣ୍ଡକୁ ଦେବା। ଆକୁ ରାଗି ବି କୁହନ୍ତି, ମିଲେଟ୍ ବି କୁହନ୍ତି। ଦେଖନ୍ତୁ, ଟିକେ ପାଣିଆ ପାଣିଆ ଲାଗୁଛି, କିନ୍ତୁ ଯେତେବେଳେ ଆମେ ସବୁ କିଛି ଦେଇଦେବା, ଖସା, ନଡ଼ିଆ ସବୁ ଦେଇଦେଲା ପରେ ଆଉ ପାଣି ରହିବନି, ପୁରା ଶୁଖିଲା ହେଇଯିବ। ଯେଉଁ ନଡ଼ିଆ ରଖିଛେ ଦେଇଦେବା। ଯଦି ଆପଣ ଚାହାନ୍ତି ନଡ଼ିଆ ଦେବେ, ନହେଲେ କିଛି ନାହିଁ। ଆମ ଘରେ ନଡ଼ିଆ ଥିଲା ଯେହେତୁ ମୁଁ ଫାଳେ ନଡ଼ିଆ ଦେଇଦେଇଛି। ଯଦି ଚାହିଁବେନି ଆପଣ ନଡ଼ିଆ ଦେବା ପାଇଁ, କିଛି କଥା ନାହିଁ, ନଡ଼ିଆ ନ ଦେଇପାରନ୍ତି, ଖାଲି ଆପଣ ଏଇ ମାଣ୍ଡିଆରେ କରିବେ। ମାସେ 2 ମାସ ପର୍ଯ୍ୟନ୍ତ ଡିବାରେ ରଖିକି ଢାଙ୍କୁଣୀ ମାରିକି ଷ୍ଟକ୍ କରିକି ବି ରଖିହେବ। ଏବେ ଯେଉଁ ଖସା ଆମେ ଗୁଣ୍ଡ କରିଥିଲେ, ସେତିକି ବି ଆମେ ଦେଇଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ଶୁଖିଲା ହେଇଗଲାଣି, ଆଉ ପାଣି ନାହିଁନି।
ଆକୁ ସବୁକୁ ଆମେ ଭଲ ଭାବରେ ଏବେ ମିଶାଇ ଦେବା। ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ତ ବହୁତ କିଛି ଲଡ଼ୁ କରିଥିବେ, ନଡ଼ିଆରେ ଖସାରେ ଲଡ଼ୁ କରିଥିବେ। ଆଜି ଆମେ ମାଣ୍ଡିଆରେ କରିବା। ଏଇ ଯେଉଁ ଚାରମଗଜ ଭାଜିକି ରଖିଥିଲେ ସେଗା ବି ଦେଇଦେବା। ଦେଲେ ଭିତରେ ଭିତରେ ଗୋଟେ ଗୋଟେ ଏମିତି କାଜୁ ଚାରମଗଜ ବାହାରିବ, ଖାଇବା ପାଇଁ ବି ଭଲ ଲାଗିବ, ଉପରେ ବି ଭଲ ଦେଖାଯିବ। ହେଇ ଆସିଲାଣି, ତାକୁ ନଉଟେଇ ଦେଲେ, ଚାରିଆଡ଼େ ମିଶାଇ ଦେଲେ ଏବେ ଆମର ପୁରା ପ୍ରସ୍ତୁତ ହୋଇଯାଇଛି। ସେଥିରେ ଆମେ ଆଉ ଟିକେ ଖାଲି ଘିଅ ଦେବା, ତାପରେ ଆରମ୍ଭ କରିବା, ଲଡ଼ୁ ଷ୍ଟାର୍ଟ କରିବା। ଆପଣ ଯଦି ଘିଅ ଚାହୁଁନାହାନ୍ତି ନ ଦେବେ, କିଛି ନାହିଁ। ଯେହେତୁ ଆମର ପାଗ ଠିକ୍ ହେଇଯାଇଛି, ଏବେ ଲଡ଼ୁ ଆରାମସେ ହେଇଯିବ। ଆକୁ ଏହିପରି ଭାବରେ ଦେଖନ୍ତୁ, ହାତରେ ଏହିପରି ମୁଠେଇ ମୁଠେଇ ଆମେ ଲଡ଼ୁକୁ କରିବା। କେତେ ସୁନ୍ଦର ଦେଖନ୍ତୁ ଏଇ ଲଡ଼ୁ ହେଇଯାଉଛି, ଟିକେ ଭାଙ୍ଗୁନି, କିଛି କରୁନି। ଏହିପରି ପ୍ରୋସେସ୍ରେ ଆପଣ କରିବେ, ଦେଖିବେ ମାଣ୍ଡିଆରେ ସୁନ୍ଦର ସେ ଲଡ଼ୁ ହେଇଯିବ, ଟାଣ ବି ହେବନି, ପୁରା ଭାଙ୍ଗିକି ନରମ ବି ହେଇଯିବନି। ଏହିପରି ଭାବରେ ଦେଖନ୍ତୁ, ସବୁକୁ ମୁଁ ଲଡ଼ୁ କରିକି ରଖିଦେଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଣ୍ଡିଆର ଲଡ଼ୁ ଦେଖାଯାଉଛି। ଆକୁ ଆପଣ ଠାକୁର ପାଖରେ ଭୋଗରେ ଲଗାନ୍ତୁ। ଏଇ ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖିବା। ଦେଖ, ପୁରା ଭାଙ୍ଗି ଯାଉ, ପୁରା ସେମିତି ଗୁଣ୍ଡ ବି ହେଇଯାଉନି, ପୁରା ଟାଣ ବି ନାହିଁ, ଆରାମ ଲାଗିବ ବହୁତ, ପାଟିକି ବି ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ଆପଣଙ୍କ ଘରେ ଯଦି ରାଧାକୃଷ୍ଣ ଅଛନ୍ତି କି ବାଲଗୋପାଳ ଅଛନ୍ତି, ଜଗନ୍ନାଥଙ୍କ ପାଖରେ ଆପଣ ପ୍ରସାଦ ଲଗାନ୍ତୁ ଆଉ ସମସ୍ତଙ୍କୁ ପ୍ରସାଦ ବାଣ୍ଟନ୍ତୁ। କେତେ ସୁନ୍ଦର ଦେଖିବେ ମାଣ୍ଡିଆରେ ଲଡ଼ୁ ପ୍ରସ୍ତୁତ ହେଉଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ କରିଦିଅନ୍ତୁ, ଆଉ ଯଦି ପସନ୍ଦ ଆସିବ ଲାଇକ୍।